ହାତୀର ଗଡ଼ କୁହାଯାଉଥିବା ଆଠଗଡ଼ରେ କେତେ ଅଛନ୍ତି ଗଜରାଜ? ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 5ଟି ରେଞ୍ଜରେ ହାତୀଙ୍କ ସଂଖ୍ୟା ବଢ଼ିଛି ନା ହ୍ରାସ ପାଇଛି? ଆଜିକୁ 3 ଦିନ ଧରି ଘଞ୍ଚ ଜଙ୍ଗଲରେ ପଶି ଅତ୍ୟାଧୁନିକ ଜ୍ଞାନକୌଶଳ ସହ ହାତୀ ଗଣୁଛି ବନ ବିଭାଗ ଟିମ୍। ରାତି ସମୟରେ ହାତୀ ଗଣିବାକୁ ଓ ସେମାନଙ୍କ ଗତିବିଧି ଜାଣିବାକୁ ପ୍ରଥମ ଥର ପାଇଁ ଥର୍ମାଲ ଡ୍ରୋନ୍ର ହୋଇଛି ବ୍ୟବହାର। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା ଆମ ଟିମ୍ ପ୍ରଥମେ ପହଞ୍ଚିଥିଲା ବଡ଼ମ୍ବା ରେଞ୍ଜରେ। ବନ ବିଭାଗ ଟିମ୍ ସହ ଆମେ ବି ମୁହାଁଇଥିଲୁ ହଳଦିଆ ଶ୍ରେଣୀ ରିଜର୍ଭ ଫରେଷ୍ଟକୁ। କରଡ଼ାରୁ ଅନ୍ଧାର ଭିତରେ ଏଭଳି ଚାଲିଥିଲୁ। ଚାଲିବା ଭିତରେ ହାତୀ ଗଣନାର ବିଧି ବ୍ୟବସ୍ଥା ସମ୍ପର୍କରେ ଆମକୁ ବୁଝାଉଥିଲେ ଜଣେ ବନ ଅଧିକାରୀ। ଏଭଳି ପ୍ରାୟ 2 କିଲୋମିଟର ଚାଲିବା ପରେ ପହଞ୍ଚିଥିଲୁ ଏକ ମଞ୍ଚା ନିକଟରେ, ଯେଉଁ ମଞ୍ଚାରେ ବସିଥିଲେ 3 ଜଣ ବନ କର୍ମଚାରୀ। କାହା ହାତରେ ଥିଲା ଟର୍ଚ୍ଚ ତ ଆଉ କିଏ ଧରିଥିଲେ କ୍ୟାମେରା ସହ ବାଇନୋକୁଲାର।
ସେ ମଞ୍ଚା ପାଖକୁ ଆମେ ଯିବା, ଯେଉଁଠି ହଳଦିଆ ଶ୍ରେଣୀର ଇଏ ରିଜର୍ଭ ଫରେଷ୍ଟରେ ଏଇଠି ଗୋଟିଏ ମଞ୍ଚା କରାଯାଇଛି ଏବଂ ଇଏ ମଞ୍ଚାରେ ଆପଣ ଦେଖୁଥିବେ ଯେ ତାକୁ ଗୋଟେ ସିଡ଼ି ବନାଯାଇଛି, ବାଉଁଶରେ ସିଡ଼ି ବନାଯାଇଛି ଏବଂ ସେଇ ସିଡ଼ିରେ ଉପରେ ଯାଉଛନ୍ତି। ଏବଂ ଇଏ ମଞ୍ଚାରେ ଚଢ଼ିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ, କାରଣ ବହୁତ ଉଚ୍ଚରେ ଗଛ ଉପରେ ମଞ୍ଚା ତିଆରି କରାଯାଇଛି ଏବଂ ସେଇ ମଞ୍ଚାରେ ସେମାନେ ବସିକି ରହୁଛନ୍ତି ଏବଂ ଦୀର୍ଘ ସମୟ ସେମାନଙ୍କୁ, କାରଣ ରାତି ସମୟ ଯଦି ଦେଖିବା ସେମାନଙ୍କୁ ଏଇ ମଞ୍ଚା ଉପରେ ରହୁଛି। ବୋଧହୁଏ ଆପଣମାନଙ୍କର ଏଠି ଅଭ୍ୟାସ ଥିବ ମଞ୍ଚା ଉପରେ ରହିବାର।
ସକାଳ 6ରୁ ଆମେ ଆସୁଛୁ, ସକାଳ 6ରୁ ରହୁଛୁ ପୁରା ଦିନ 12ଟା 1 ଯାଏଁକେ ଆମେ ରହୁଛୁ। ତାପରେ ପୁଣି ଖାଇ ପିଇକିନି ପୁଣି 3ଟା ବେଳୁ ଆସୁଛୁ, ପୁଣି 3ଟାରୁ ରହୁଛୁ ସକାଳ 6 ଯାଏଁକେ।
ଏଠାରେ କିଛି ସମୟର ରହଣି ପରେ ଖବର ପହଞ୍ଚିଲା, ତିଗିରିଆ ନିକଟ ରାସ୍ତା ପାର୍ଶ୍ୱରେ ରହିଛନ୍ତି ଚାରିଟିକିଆ ହାତୀପଲ। ସେଠାରେ ପହଞ୍ଚିଲା ବେଳକୁ ଏକ ଦନ୍ତା ହାତୀ ରାସ୍ତା ଅତିକ୍ରମ କରୁଥିବାର ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ ହାତୀପଲଙ୍କ ବାସ୍ତବ ସଂଖ୍ୟା ଜାଣିବା ପାଇଁ ବ୍ୟବହୃତ ଡ୍ରୋନ୍ରୁ ସ୍ପଷ୍ଟ ହୋଇଥିଲା, ପଲରେ ଥିଲେ 7ରୁ 8ଟି ହାତୀ।
ପୂର୍ବରୁ କେବେ ହାତୀ ଗଣନାରେ ଡ୍ରୋନ୍ର ବ୍ୟବହାର କରାଯାଇଥିଲା ନା ଇଏ ପ୍ରଥମ ଥର ବ୍ୟବହାର କରାଯାଉଛି?
ନାଇଁ, ଇଏ ଆମ ବନଖଣ୍ଡ ଅଧିକାରୀ, ଆମ ଡିଏଫ୍ ସାର୍ଙ୍କର ଗୋଟେ ନିଆରା ପ୍ରୟାସ। ପ୍ରଥମରୁ ତ ଆମେ କେବେ ଡ୍ରୋନ୍ ସାହାଯ୍ୟରେ କରିନୁ।
କେଉଁଠି ଅଗନା ଅଗନି ଜଙ୍ଗଲ ଭିତରେ ହାତୀଙ୍କ ଗତିବିଧି ସହ ଚିତ୍ର ଉତ୍ତୋଳନ କରୁଛି ହାଇ ରେଜୁଲେସନ ଡ୍ରୋନ୍ ତ ଆଉ କେଉଁଠି ମଞ୍ଚା ବାନ୍ଧି ଫଟୋ ଉଠାଉଛନ୍ତି ବନ କର୍ମଚାରୀ। ଆଜି ଅନ୍ତିମ ଦିନରେ ଆମେ ପହଞ୍ଚିଥିଲୁ ନରସିଂହପୁର ପୂର୍ବ ବନାଞ୍ଚଳରେ।
ନରସିଂହପୁର ଇଷ୍ଟରେ 9ଟି ହାତୀ ଥିବାର ଇନଡାଇରେକ୍ଟ ସାଇଟିଂରୁ ଜଣାପଡ଼ିଛି। ଗତକାଲି ଯେତେବେଳେ ମଞ୍ଚାରେ ରାତିରେ ଥିଲେ, ସେତେବେଳେ ହିଁ ଜଣାପଡ଼ିଥିଲା ଯେ ନରସିଂହପୁର ଇଷ୍ଟର ଇଏ ସେରମୁଣ୍ଡା ସେକ୍ସନରେ ପାଖାପାଖି 9ଟି ହାତୀ ରହିଛନ୍ତି। ସେଥିପାଇଁ ଆଜି ଏଠି ନରସିଂହପୁର ଇଷ୍ଟର ଏ ସେରମୁଣ୍ଡା ସେକ୍ସନର ସେରମୁଣ୍ଡା ବିଟ୍ରେ ହିଁ ଡ୍ରୋନ୍ ଜରିଆରେ ତାର ତଦାରଖ କରାଯାଉଛି।
ଯେହେତୁ ଏହା ହେଉଛି ଗୋଟେ ଥର୍ମାଲ ସେନ୍ସର ଡ୍ରୋନ୍, ଯାହାଦ୍ୱାରା କି ଆମେ ଦିନରେ ହେଉ କି ରାତିରେ ହେଉ ତାଙ୍କୁ ଠାବ କରିକି ତାଙ୍କର ଗତିବିଧି ନିରୂପଣ କରିପାରିବା।
ମାସକୁ ଏଇ ଟାଇମ୍ରେ 2 4 ଥର ଆଇଲେଣି, 4 5 ଥର ଯେମିତି ଆସୁଛନ୍ତି ଯାଉଛନ୍ତି। ସେଇ ହାତୀ ବୁଲୁଛନ୍ତି, ସେଇ ହାତୀ ଖାଉଛନ୍ତି, ନଷ୍ଟ କରୁଛନ୍ତି। ସେ ହାତୀ ଗଣତି ପାଇଁ ଆମର ଡିପାର୍ଟମେଣ୍ଟ ଆସିକି ଗଣୁଛନ୍ତି, ଆମ ସହିତ ବି ରହୁଛନ୍ତି, ଏମିତି ଚାଲିଛି। ଆଉ
ବନ ବିଭାଗ ଏବର୍ଷ ପ୍ରଥମ ଥର ପାଇଁ ଶୀତକାଳୀନ ହାତୀ ଗଣନା କରୁଛି। ଗତ 14 ତାରିଖରୁ ଚନ୍ଦକା, ହୀରାକୁଦ, ସାତକୋଶିଆ, ଶିମିଳିପାଳ ଭଳି 48ଟି ବନଖଣ୍ଡରେ ହାତୀ ଗଣାଯାଉଛି। ଏଥିପାଇଁ 2030ଟି ୟୁନିଟ୍ ଏବଂ 5700ରୁ ଅଧିକ ବନ କର୍ମଚାରୀ ସାମିଲ ଅଛନ୍ତି। ତା ସହ ତିଆରି ହୋଇଛି 1370ଟି ମଞ୍ଚା। କାଲି ସକାଳେ ସରିବ ଏହି ଗଣନା ପ୍ରକ୍ରିୟା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଶୀତ ଦିନରେ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଖାଦ୍ୟ ସନ୍ଧାନରେ ହାତୀ ପଳାଇ ଆସନ୍ତି। ତେଣୁ ଆମ ହାତୀଙ୍କ ସଂଖ୍ୟା କେତେ ତାହା ଏହି ମାସ ଶେଷ ସୁଦ୍ଧା ସ୍ପଷ୍ଟ ହୋଇଯିବ। ଆଶା କରାଯାଉଛି ଗତଥରର ଗଣନା ରିପୋର୍ଟ ଅପେକ୍ଷା ଏଥର 50 ଖଣ୍ଡେ ବୃଦ୍ଧି ପାଇବ।
ଡ୍ରୋନ୍ ଆଉ ଯୋଉ ଥର୍ମାଲ ଡ୍ରୋନ୍ ଏଥିପାଇଁ ବ୍ୟବହାର କରୁଛୁ, କାରଣ ପ୍ରତି ହର୍ଡ ଆଉ ସିଙ୍ଗଲ ଟସ୍କର ମାନଙ୍କର ଗୋଟେ ପ୍ରୋଫାଇଲ, ତାଙ୍କର ଯେମିତି ଆଲବମ୍ ସେଇଭଳିଆ ତିଆରି ହବ, ତାଙ୍କର ଭିଡିଓ ରହିବ, ତାଙ୍କର ଫଟୋ ତା ଦେହରେ ରହିବ, ସେମାନଙ୍କର ଦଳରେ କେତେ ଜଣ ଅଛନ୍ତି, ତାଙ୍କର ମୁଭମେଣ୍ଟ କୁଆଡେ। 2098 ଥିଲେ, ତାଠୁ ଅତି ବେଶୀରେ 50 ହାତୀ ଅଧିକା ଥାଇପାରନ୍ତି ବୋଲି ଆମେ ଏବେ ବି ଯାହା ସୂଚନା ପାଉଛୁ।
ଶେଷ ଥର ପାଇଁ ହୋଇଥିବା ଗତ ମେର ଗଣନା ଅନୁଯାୟୀ ଓଡ଼ିଶାରେ 2098ଟି ହାତୀ ଥିଲେ। ତେବେ ପ୍ରଥମ ଥର ପାଇଁ ଡ୍ରୋନ୍ ସହାୟତାରେ ହୋଇଥିବା ଏଥରର ଗଣନା ରିପୋର୍ଟରେ ବାସ୍ତବରେ ହାତୀ ସଂଖ୍ୟା କେତେ ତାକୁ ଅପେକ୍ଷା। ଆଠଗଡ଼ ବନଖଣ୍ଡରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।